ଆଜି ଅପେରା ସୂର୍ଯ୍ୟ ମନ୍ଦିରର ଶୁଭମୁକ୍ତି। କଳିଙ୍ଗ ଗଣନାଟ୍ୟର ମୁଖ୍ୟ ନାୟିକା ସାଜିବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆସନ୍ତାକାଲିଠାରୁ ପୁଣି ଯାତ୍ରା ରଙ୍ଗମହଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 3 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସୌରିହାଟ, ପାଗା, ସାଲେପୁର, କଟକ। ପ୍ରଶାସନିକ ଅନୁମତି ମିଳିନଥିବାରୁ ଆଜି ନାଟକ ପରିବେଷଣ ହୋଇପାରିବ ନାହିଁ। ଆସନ୍ତାକାଲିଠାରୁ ସୌରିହାଟ, ପାଗା, ସାଲେପୁରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଟକ ପରିବେଷଣ ଆରମ୍ଭ କରିବ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ରଜନୀ, ଯାତ୍ରା ସ୍ୱପ୍ନମହଲର ପ୍ରଥମ ରଜନୀ, ନାଇକାଣୀ, ଫୁଲବଣୀ, ଭୋଗରାଇ, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ଚଳିତ ବର୍ଷର ନୂତନ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ, କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ଭୋଗରାଇ ହାଇସ୍କୁଲ ପାଖ ପଡ଼ିଆ, ବାଲେଶ୍ୱର। ଭୋଗରାଇ ହାଇସ୍କୁଲ ପାଖ ପଡ଼ିଆ, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ, କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରର ଆଜି ଶୁଭମୁକ୍ତି, ରସୁଲପୁର, ଜଗତସିଂହପୁର। ରସୁଲପୁର, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ। ରଚନା ଅଧ୍ୟାପକ ଚିନ୍ମୟ ଦାସ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। କୋଣାର୍କ ଗଣନାଟ୍ୟ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଆଟପୁର, ସୋର, ବାଲେଶ୍ୱର। ଆଟପୁର, ସୋର, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ କିଏ ପୋଛିଦେବ ଆଖିର ଲୁହ, କିଏ ପୋଛିଦେବ ଆଖିର ଲୁହ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ଚତୁର୍ଥ ରଜନୀ, ବାରିଗାଁ, ଆନନ୍ଦପୁର, କେନ୍ଦୁଝର। ବାରିଗାଁ, ଆନନ୍ଦପୁର, କେନ୍ଦୁଝର। ଆଜି ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ରଜା ଝିଅ ତୁମେ କ'ଣ କଲ, ରଜା ଝିଅ ତୁମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଞ୍ଚରେ ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଆଇଟମ୍ ଗାର୍ଲ ରାନୀ ପଣ୍ଡା। ରାଜଧାନୀ ଅପେରା ଏବଂ ସ୍ୱର୍ଣ୍ଣମହଲର ଅପଡେଟ୍ ଆମର ହସ୍ତଗତ ହୋଇପାରିନଥିବାରୁ ସେମାନେ କେଉଁ ନାଟକ କେଉଁ ସ୍ଥାନରେ ପରିବେଷଣ କରୁଅଛନ୍ତି ତାହା ଆମେ ବର୍ତ୍ତମାନ ସମୟରେ ପ୍ରସାରଣ କରିପାରୁନୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ଏ ହେଲା ଆଜିର ଯାତ୍ରା ସମ୍ପର୍କିତ କିଛି ଅପଡେଟ୍। ଆଜି ଯାତ୍ରା ସୂର୍ଯ୍ୟ ମନ୍ଦିରର ଶୁଭମୁକ୍ତି ରସୁଲପୁର, ଜଗତସିଂହପୁରରେ, ଯାହାର ଅପଡେଟ୍ ଆମେ ପୂର୍ବରୁ କହିସାରିଛୁ। କଳିଙ୍ଗ ଗଣନାଟ୍ୟର ନାୟିକା ମାମା ସାମୟିକ ଭାବେ କଳିଙ୍ଗ ଗଣନାଟ୍ୟରୁ ବିରତି ନେଇଥିବାରୁ ତାଙ୍କ ସ୍ଥାନରେ ଅଭିନୟ କରିବେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ଆଇଟମ୍ ଗାର୍ଲ ରାନୀ ପଣ୍ଡା। ରଙ୍ଗମହଲର ନୂତନ ବର୍ଷର ଛୁଟି ଶେଷ ପରେ ଆସନ୍ତାକାଲି ଦେଉଳାହାଟ, ଭୋଗରାଇ, ବାଲେଶ୍ୱରରେ ଯାତ୍ରା ରଙ୍ଗମହଲ ତାର ନାଟକ ପରିବେଷଣ ଆରମ୍ଭ କରିବ।
ଆପଣମାନେ ଦେଖିଲେ ଆମ କାର୍ଯ୍ୟକ୍ରମରେ କିଛି ଯାତ୍ରା ସମ୍ପର୍କିତ ଖବର। ଏବେ ଆସନ୍ତୁ ଜାଣିବା ଆମର କାଲିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମ୍ପର୍କରେ। ଆମର ଗତକାଲିର ସନ୍ଧ୍ୟାରେ ପ୍ରସାରିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ନେଇ ବହୁ ଦର୍ଶକ ବହୁ ମତାମତ ଦେଇଛନ୍ତି। ପୁଣି ସେ ମତାମତର ସମୀକ୍ଷା ପୁଣି ଆସନ୍ତା ରବିବାର ସପ୍ତମ ଅଧ୍ୟାୟରେ ନିଶ୍ଚିତ ଭାବରେ ପ୍ରସାରଣ କରାଯିବ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଆମର ସ୍ୱତନ୍ତ୍ର ମତାମତ ସମୀକ୍ଷା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ସନ୍ଧ୍ୟା। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଆସିବି କିଛି ନୂଆ ଖବର ନେଇ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର, ନମସ୍ତେ, ଭଲରେ ରହିବା ସମସ୍ତେ।